ନମସ୍କାର ଫ୍ରେଣ୍ଡସ୍, ମୁଁ ମହେଶ୍ୱର, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ନୂଆ ଘର ଲିଷ୍ଟ, ଯାହାକି ଆପଣଙ୍କର ପଞ୍ଚାୟତକୁ କେତେ ଟାର୍ଗେଟ୍ ଆସିଛି, ଆପଣଙ୍କର କେତେ ଘର ଟାର୍ଗେଟ୍ ଆସିଛି ପଞ୍ଚାୟତକୁ, କିଭଳି ଭାବରେ ଆପଣ ନିଜ ମୋବାଇଲରେ ଚେକିଂ କରିପାରିବେ, ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟାର୍ଗେଟ୍ ଦେଖିବା ପାଇଁ ପ୍ରଥମେ ଆପଣ ଯେକୌଣସି ବ୍ରାଉଜରକୁ ଯିବେ ଏବଂ ସେଠାରେ ଆପଣ ସର୍ଚ୍ଚ କରିବେ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ଦେଖନ୍ତୁ, ତାହା ସର୍ଚ୍ଚ କରିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ତାପରେ ଯେଉଁ ପ୍ରଥମ ଲିଙ୍କଟି ଆସିଲା, ତା ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏହିପରି ଆସିଯିବ। ଆପଣ ଏଠାରେ ଯଦି ମୋବାଇଲ କରୁଛନ୍ତି, ଦେଖନ୍ତୁ, ଏଠାରେ ଯେଉଁ ଆସୁଛି ଥ୍ରୀ ଡଟ୍, ସେ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିନେବେ। ଉପରେ କ୍ଲିକ୍ କଲା ପରେ ଏଠାରେ ଯେଉଁ ଆସୁଅଛି ଆବାସ ସଫ୍ଟ, ଦେଖନ୍ତୁ, ଏ ଯେଉଁ ଆସୁଅଛି ଆବାସ ସଫ୍ଟ, ତା ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ତା ଉପରେ କ୍ଲିକ୍ କରିସାରିଲା ପରେ ଏଠାରେ ଆପଣଙ୍କର ରିପୋର୍ଟ, ଦେଖନ୍ତୁ, ଏ ଯେଉଁ ରିପୋର୍ଟ, ଏଇ ରିପୋର୍ଟ ଉପରେ ଆପଣ କ୍ଲିକ୍ କରିନେବେ। ସେ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଆପଣଙ୍କୁ ଓପନ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ। ଦେଖନ୍ତୁ, IAY Indira Awas Yojana report, ଦେଖନ୍ତୁ, ତାହା ଏଠାରେ ଆପଣଙ୍କର ଆସିଯାଉଛି। ତାପରେ ଦେଖନ୍ତୁ, ଏଠାରେ ଯେଉଁ ଆପଣଙ୍କର ଆସିଯାଉଛି, ଦେଖନ୍ତୁ, 5 ନମ୍ବରରେ ଯେଉଁ ଆପଣଙ୍କର ଆସିଯାଉଛି give in entry of target, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ କୌଣସି ବୁଝିପାରିବେ ନାହିଁ। ଦେଖନ୍ତୁ, ଆପଣଙ୍କୁ ଏହିପରି ଆସିଯିବ। ଏଠାରେ ଆପଣଙ୍କର ବେନିଫିସିଆରୀ ଡେଟ୍ ଆପଣ ଦେଇଦେବେ, ମସିହା। ଏଠାରେ ମସିହା ଦେଇସାରିଲା ପରେ ଏଠାରେ ଆପଣଙ୍କର କେଉଁ ଯୋଜନା ଦେଖିବା ପାଇଁ ଚାହୁଁଛନ୍ତି, ତାହା ଏଠାରେ ଆପଣ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ ଏଠାରେ, ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯେଉଁ ଆସୁଅଛି ଅଲ୍ ଷ୍ଟେଟ୍, ତା ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଷ୍ଟେଟ୍ ଏଠାରେ ଆପଣ ଚୁଜ୍ କରିନେବେ। ତାପରେ ଆପଣ ଷ୍ଟେଟ୍ଟିକୁ ଦେଇସାରିଲା ପରେ ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ଚୁଜ୍ କରିନେବେ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ତାହା ଆପଣ ଏଠାରେ ଚୁଜ୍ କରିନେବେ। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟଟିକୁ ଦେଇସାରିଲା ପରେ ଏଠାରେ ଆପଣଙ୍କର ବ୍ଲକଟିକୁ ଦେଇଦେବେ। ଆପଣଙ୍କର ଯେଉଁ ବ୍ଲକ, ତାହା ଆପଣ ଦେଇଦେବେ। ତାପରେ ୱେଟ୍ କରିବେ, ପ୍ରୋସେସିଂ ଆପଣଙ୍କର ନେବ। ଦେଖନ୍ତୁ, ତାପରେ ଏତିକି ଦେଇସାରିଲା ପରେ ଆପଣଙ୍କର ଏଠାରେ କ୍ୟାପଚା କୋଡ଼ଟିକୁ ଆପଣ ଏଠାରେ ପୂରଣ କରିନେବେ, ଯାହାକି 41ରୁ 60 ଗଲେ କେତେ ହେବ, ସେହିପରି ଆପଣ ଏଠାରେ କ୍ୟାପଚା କୋଡ଼ଟିକୁ ଦେଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୟାପଚା କୋଡ଼ଟିକୁ ଦେଇସାରିଲା ପରେ ସବମିଟ୍, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ପ୍ରୋସେସିଂ ନେବ, ଆପଣ ଟିକେ ୱେଟ୍ କରିବେ। ତାପରେ ଆପଣଙ୍କୁ ଏହିପରି ଆସିଯିବ। ଦେଖନ୍ତୁ, ଆପଣଙ୍କର ପଞ୍ଚାୟତରେ ଯେତିକି ଟାର୍ଗେଟ୍ ଅଛି, ତାହା ଏଠାରେ ଆପଣଙ୍କର ଆସିଯାଉଛି। ଦେଖନ୍ତୁ, ଆପଣଙ୍କର ଏହିପରି ପଞ୍ଚାୟତ ଆସିଯିବ। ତାପରେ ଏ ପାଖରେ ଆପଣଙ୍କର ଟାର୍ଗେଟ୍ କେତେ ଅଛି, ତାହା ଆପଣଙ୍କର ଏଠାରେ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କର 2000, ଦେଖନ୍ତୁ, 2023-24ରେ ଯଦି ଆପଣଙ୍କର ଶୋ କରିବ ନାହିଁ, ତାହେଲେ ଆପଣ 2022-23 ଆପଣ ଏଠାରେ ଏଣ୍ଟର କରିନେବେ, କାହିଁକିନା ଏବେ ମଧ୍ୟ ପୁରୁଣା ଘର ସବୁ ଆପଣଙ୍କର କାମ ହେଉଛି, ତା ପୁରୁଣା ଘର ମଧ୍ୟ ଏଠାରେ ଆପଣଙ୍କର ଆସିଯିବ, ଯାହାକି ସେ ପୁରୁଣା ଟାର୍ଗେଟ୍ ମଧ୍ୟ ଏଠାରେ ଆପଣଙ୍କର ଆସିଯିବ। ଯେଉଁ ଟାର୍ଗେଟ୍ ସବୁ ଆସୁଅଛି, ସେସବୁ ଆପଣଙ୍କର କାମ ହେବ। ତାପରେ ଦେଖନ୍ତୁ, ଏଠାରେ PDFରେ ଡାଉନଲୋଡ଼୍ କରିପାରିବେ ଏବଂ ଡାଉନଲୋଡ଼୍ ଏକ୍ସେଲ୍, ଆପଣ ଏକ୍ସେଲରେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଡାଉନଲୋଡ଼୍ କରିବା ପାଇଁ ଡାଉନଲୋଡ଼୍ PDF, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ। ଆପଣ ଡାଉନଲୋଡ଼୍ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଡାଉନଲୋଡ଼୍ ହେଇଯାଇଛି। ଦେଖନ୍ତୁ, ଏହିପରି ଆପଣଙ୍କର ଡାଉନଲୋଡ଼୍ ହେଇଯାଇଛି। ଦେଖନ୍ତୁ, ଏହିପରି ଆପଣ ଡାଉନଲୋଡ଼୍ କରିପାରିବେ ଏବଂ ଚେକିଂ କରିପାରିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାଇବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ।